ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ପାଇଁ ମୋ ମା ଆସିଛି ଆମ ଘରକୁ। ମୋ ମା ମୋ ସହିତ ଭାଗ ବସେଇ ଖାଉଛି, ବିସ୍କୁଟ ଖାଉଛି। ଆଉ ଆମ ଲାଟୁ ଏଇଠି ଫରୁଛି ଗୋଟା ବୁନ୍ଦି। ମୋ ବରକୁ ନେଇକି ଆସିଲ, ନେଇକି ଆସିମି ଯୋଉ ମାର୍ଚ୍ଚ ମାସ ନେଇକି ଆସିମି, ବୁଝିଲୁ? ହଁ, ନା ମା, ମାଘ ଯିବ, ଫଗୁଣ, ଚୈତ୍ର, ହୋଲି ନେ ନା, ହୋଲି ବେଳକୁ ନେଇକି ଆସିମି। ହୋଲି ବେଳକୁ ଆମେ 2 ଜଣ ତପୁଲ। ଲାଟୁ ଗୋଟେ ବଢ଼ିଆ ସୁନ୍ଦର କାମଟେ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ତା ସହିତ କିଛି ଶିଖନ୍ତୁ। ଏଇଠି ଆମ ଲାଟୁ ହେଉଛି ଗୋଟେ ମେକାନିକାଲ କାମ କରୁଛି, ମାନେ ଜୋତାର ସୁଜ୍ଟାକୁ ସେ ଯେମିତି ବନାଉଛନ୍ତି ବନାଉଛି, ପର୍ଟିକୁଲାର ସେମ୍ ଟୁ ସେମ୍। ଏଇମିତି ବହୁତ ଦେଖାଉ, ସେଇଠି ବାନ୍ଧୁନି ନେଇକି। ଏଇଟା ଆଉ ଜଣେ
ମତେ ଦେଖାଯିବନି।
ବିରି ବାଟୁଛି। କଣ କରୁଥିଲ?
ମୁଁ ମୁଗ ବାଟୁଛି।
ମୁଗରେ ତଳେ ବାଟି ପକେଇଲାଣି ପୁରା। ଡାଲି କରାଯିବ। 4ଟା ବେଳକୁ ଆସିବୁ, ମୁଁ ପଳେଇମି ଆଜି। ସେଇ ହିସାବରେ ଆସିବୁ, ବୁଲିକି ଯିବୁ। ଆଉ ଆଜି ମୁଁ ବର୍ତ୍ତମାନ ପାଇଁ ଆଜି ମୁଁ ପଳେଇମି ଆମ ବାଙ୍ଗାଲୋରକୁ। ବାଙ୍ଗାଲୋର ପଳେଇମି ଟ୍ରେନ୍। ଲାଟୁ ମତେ ନେଇକି ଯିବ। ଲାଟୁ ମତେ ନେଇକି ଯାଉଛି କି ମୁଁ ତାକୁ ନେଇକି ଯାଉଛି, ଆମେ ସେଇଟା ଡିସାଇଡ୍ ଏପର୍ଯ୍ୟନ୍ତ ହେଇପାରିନି।
ପୁରା ଠିକ ହେଲା।
ହଁ, ପୁରା ପରଫେକ୍ଟ ହେଇଛି। ବିରି ନହେଲେ ମୁଗ, ମୁଗ ଡାଲି କରିବ। ଆଉ ଗୋଟେ ଏପର୍ଯ୍ୟନ୍ତ ଉଠୁନି, ତାର ଶୋଇକି ରହିଛି। ଜାଗା ବିକ୍ରି କରିଦେଇକି କଣ କରି ଖାଇବୁ? କଣ ଜାଗା ବିକ୍ରି କରି?
ଜାଗା ବିକ୍ରି କରିଦବ।
ହଁ, କହୁଛି ମଲା ବେଳକୁ ଜାଗା ବିକ୍ରି କରିଦେଇ ଯାହା ପଇସା ହବ ଖାଇ ଖୁଇ ଦେଇ ମରିଯିବ। ଆଉ
ଜାଗା ବିକ୍ରି ଦେଇ କୋଉଠି?
ଆମ ମା ପଳେଇଲା ବର୍ତ୍ତମାନ ପାଇଁ। ଏବେ ମୁଁ ବାହାରିମି, ବାହାରିଲା କଣ ସବୁ କରିମି, ଚାଲନ୍ତୁ ଦେଖିବା। ମୁଁ ଏଇ ଛିଡ଼ା ହେଇଛି। ତୋତେ କଣ ଭଲ କରୁଛୁ ସେଇଟା ନେଇଆ। ଆରେ ମୁଁ କି ଜାଣି ଭଲ করে ଘରେ ଗୁଡ଼ା। ଶୁଖୁଆ। ଏବେ ଜାଣ ସେ ଏକାଥର ଯିବୁ, ସେଇଠୁ ଆଣିବୁ।
ହଁ, ସେଇ ବା।
ସେଇ ସେ ଟିକିଲି ଯଦି ଆଣିବୁ।
ହେଇଲୋ, ମୋ ଝିଅକୁ ଚୁଲି ଡାଙ୍ଗରେ ପିଟିଲାଣି ଲୋ। ଆଜି ଶନିବାର ଲୋ, ମୁଁ କଣ କରିମି ଲୋ? ହେଇଲୋ, ମୋ ଝିଅକୁ ପିଟିଲା ଲୋ ଚୁଲି ଡାଙ୍ଗରେ ଲୋ।
ଏଇ ତୋର ଏତେ ସାହସ?
ଲୋ।
ଏଇ ତୋର ଏତେ ବଡ ସାହସ ଯାବେ।
ହେଇଲୋ, ମାରିଦେଲା ମୋ ବୋଉକୁ।
ବଡ ବୋଉକୁ ମାରିଦେଲ ଲୋ।
ଲୋ ମା, କୁଆଡ଼େ ଆଉଛୁ ଲୋ? କୁଆଡ଼େ ଆଉଛୁ ତୁ? ହଁ, ମୁଁ କିଏ? ମୁଁ ହଉଛି ଅମ୍ବାନୀ ଲୋ। ମୁଁ କିଏ କହନି? ଆଉ ଚିହ୍ନିଛୁ, ଫେର କହୁଛୁ ତୁ କିଏ? ଚାଲେ, ଆଉ ଆସିବୁନୁ କି ଲୋ? କାହିଁକି ଆସିବୁ? ହଁ, ମୁଁ ପଳେଇମି ବୋଲି ଆଇଛୁ ଲୋ। ମୁଁ କଣ କରିମି? ମୋ ମା ପଳେଇମି ବୋଲି କହିଥିଲି ବୋଲି ପଳେଇ ଆଇଛି। ରୁବେ, ଚାଲେ କାଟିବୁ, ଚାଲେ। ହଇ।
ମୁଁ ଝଡି ଯାଉଛି।
ଆଉ ତୁ କାଟେ। ରୁବି, ମାଜି ଦେଇଛୁ ନହେଲେ କଢେଇଟା ମାଜିକି ଦେଇନି କଢେଇଟା। ମୁଁ ଯାଉଛି ପିଆଜ କାଟିମି ଯାଉଛି, ମା ପାଇଁ ବରା ବନେଇମି ଯାଉଛି।
କି ସୁନ୍ଦର ଏଇ।
ସେଣ୍ଡ ପୁରା ଦଉଛି ଲୋ ମାଲୁ। ନା, ସେ ସିଆଡ଼େ ଯାଉଛି।
ତୁ ମୁଁ ଜିନିଷ ଦିନ
ଦେଲୁ ନା ମା, ସେ ମା କହିନି ମା ହଜେଇବୁନୁ।
ମୁଁ ସେଦିନ କଣ ହେଇଛି ଜାଣିଛୁ ନା? ଆମ ରୁମରେ ଇଏ ତା ରୋଷେଇ କଲା, ରୋଷେଇ କରିକି ଜଷ୍ଟ ଆସିକି ଖାଇ ପିଇକି ଆମେ ଶୋଇଛୁ। ମୋର ପୁଛା ମାରିକି ଯାଇ ଦେଖିଲା ବେଳୁ ଜଳୁଛି ଗ୍ୟାସ ତଳେ ତଳେ ଜଳୁଛି ନା ଜଳୁଛି। ମୋର ଇନା ଚିଲେଇ ଡାକି ଘରୁ ବାହାରିକି ମୁଁ କହିଲି ମରନ୍ତୁ ପଛେ, ମୁଁ ବଞ୍ଚିଯାଏ। ମୁଁ ଦୌଡ଼ି ପଳେଇ।
ବଢିଆ ଦେଖା, ତୁ ଓହ୍ଲେଇ ଦେ, ରଖିଦେ, ତା ପଉଡ଼ି ପିନ୍ଧିବୁ, ଫେର ପିନ୍ଧିକି ଯିବୁ।
ଦପା ଟିକେ ବି ନେଇଯିବୁ ତାପରେ ଏଠି।
ହଁ, ଓହ୍ଲେଇ ଦେ।
ନା ତାଲି।
ମାନେ ମୁଁ ମୋର କହିଲି ସେ ଦି ଜଣ ମରନ୍ତୁ, ମୁଁ ଯାଉଛି। ମୋର ଯାଇ ଦୌଡ଼ି ଯାଇ ବାହାର ହେଲିଣି, ଏ ଦି ଜଣ ଘର ଭିତରେ ନନା ଚାଲି ହଉଛନ୍ତି। ଯଦି କିଛି ଗୋଟେ ହେଇଥାନ୍ତା ଆମେ ମରି ଯାଇଥାନ୍ତେ ନା।
ହଁ ବା, ନିଆଁ ଲଗେଇଥିଲା।
ମୁଁ ଯଦି ନ ଦେଖିଥାନ୍ତି
ଗ୍ୟାସରେ ଆମର।
ମା।
କିଏ ଯାଇକି ଇଏ କଲା?
ନନା ନନା ଇଏ ଗଲା।
ମା ଲୋ।
ଇନା ଚିଲେଇ।
ତୁ ଯା ହେଲା, ତୁ ଯା ହେଲା, ତୋର ସୁବିଧା ନା ଆସିବୁ। ମୁଁ ଏବେ ଯାଉନାହିଁ, ବୁଝିଲୁ ନା? ମୁଁ ଲେଟ୍ କରିକି ଯିବି। ମୁଁ ବହୁତ ଦିନ
ମାସେ ରହିବ।
ଗୋଟେ ଆପା ଦେ।
ମାସେ ମୋ ଝିଅ ରହିବ, ମତେ କେତେ ଖୁସି।
ହେଲା। ନହେଲେ ରାତିର ଯଦି ହେଲା କରିକି ଯଦି ପଠେଇମି, ଯଦି ନହେଲା ସକାଳୁ ଆସି ଖାଇଦେଇଛି।
ଅଧିକ।
ହେଲା, ଯା। ଏବେ ମୋ ବୋଉ ଯାଇଥିଲା ମୋ ପାଇଁକି ଆଣିବା ପାଇଁ ଡ୍ରେସ୍। ତାପରେ ମୋ ପାଇଁ କ'ଣ ନେଇକି ଆସିଛୁ ଖାଇବା ପାଇଁ? ଆଉ ଏବେ ବର୍ତ୍ତମାନ ପାଇଁ ଆସିଛି ମୋ ପାଇଁ କ'ଣ ସବୁ ଦେଖିବା ଚାଲ। ମୋର
ବ୍ଲାଉଜ। ଏଇଟା ମୋର।
ଆଉ ଆମ ଟୁଇଁ ପାଇଁ ବି ଆସିଛି ପଡୁଛି ନା କଣ? ବୋଉ ତା ନାତୁଣୀ ପାଇଁ ବି ନେଇଯାଇଛି।
ଏଇ ଆଉ ଗୋଟେ ଗଳି ପଡ଼ିଲା। ଏଇଟା ମୁଁ ଏଇ ଗରିବ ଲୋକଙ୍କୁ ମୁଁ ଦାନ କଲି।
ଏଇଟା ଆମ ଟୁଇଁ ପାଇଁ ହେଇଛି।
ଗରିବ ଲୋକଙ୍କୁ ଦାନ କରୁଛି।
ପ୍ୟାଣ୍ଟ ସହିତ ସାର୍ଟ ମସ୍ତ ଲାଗୁଛି।
ହଁ।
ମସ୍ତ ଲାଗୁଛି ବି।
ନାଇଁ, ଗରିବ ଗରିବ ଲୋକଙ୍କୁ ଆଜି ମୁଁ ସ୍ପଷ୍ଟରେ ଦାନ।
ବଢିଆ ହେଇଛି। ସ୍ପଷ୍ଟରେ ସ୍ପଷ୍ଟରେ ନା ଫଷ୍ଟରେ। ମୋ ପାଇଁ ଏଇ ନାଇଟଟା ଅଣା ହେଇଛି।
ନାଇଁ, ନଉ ନଉ, ବେଶୀ ରତ ମତେ ଖାଇଦେମି କରିଦେଇ।
ରହ ଟିକେ ଦେ। ଆଉ ସାମ୍ପୁ ବି ମୋ ପାଇଁ ଅଣା ହେଇଛି।
ମତେ ଗୋଟେ ଦେ।
ତିନିଟା ହବନି ଲୋ, ବୋଉ କହିଲୁ ପାଞ୍ଚଟା ଆଣିଥାନ୍ତା।
ପାଞ୍ଚଟା ଆଣିବ, ମୋର ଦିଟା, ତୋର ତିନିଟା।
ସେ କଣ କି ସାମ୍ପୁ?
15 ଟଙ୍କା।
ମୁଁ ଏମିତି ଯାଉ ମୁଁ
ଆଉ ତୁ ଗୋଟେ ନେ ଡବ, ମୁଁ ଗୋଟେ ନେବି। ଆଉ
ଏଇଟା ଗୋଟେ ଦେମି ଦେ। ଭାରି ବୋଝା ଇଏ ସାବଣି, ଭାରି ଚିଟିଂ ବାଜ କାମ କରୁ ସବୁବେଳେ।
ମୁଁ ପଇସା ଦେଇକି ଆଣିଛି।
ହଁ ଦେ।
ଗୋଟେ ଝିଅ ପାଇଁ ଆଣିଛି, ତା ମା ପାଇଁ ଆଣିଛି।
ମୋର ଖୁସିରେ ଯାଇଛି ଏଇଟା।
ଦେଖ, ମରା ମର ଲାଗି ମୁଁ ଜିତିଗନି,
ମୁଁ ଏଇଟା ବି ଖାଇଦେଲି, ଖୁସି ଯାଇଛି। ଆଉ କଣ?
ନାଇଁ, ଖୁସି ନାହିଁ।
ମୁଁ ନାଇଟିଟା ଦେଇ ଦେଖି। ବୋଉ, ତୁ ମୋ ପାଇଁ କୁରକୁରି ଆଣିଥିଲୁ ନା?
ବୋଉ କିଛି ଆଣିନି, ମୁଁ ଆଣିଛି। ଓ ବୋଉ।
ଏବେ ମୁଁ ନାଇଟଟା ପିନ୍ଧିକି ଆପଣମାନେ ଦେଖିବି କେମିତି ଲାଗୁଛି। ଠିକ ଅଛି, ଚାଲନ୍ତୁ ଦେଖିବା। ନାଇଟ୍ ମୁଁ ଆସିଯାଇଛି। ମୁଁ ଏବେ ନାଇଟ୍ ପିନ୍ଧି କେମିତି ଲାଗୁଛି।
ସେ ଲାଗୁଛି ହଉ ତା ଇଏ ଇଆଡେ।
କମେଣ୍ଟ।
ଏଇଟା ଭଲ
ଏଇ ଇଏ ହବ ନା କହ?
କମେଣ୍ଟ କରନ୍ତୁ।
ହଁ, ହେଇଯିବ। ତା ସୁଇଟର ଆଣି ମାପିନି।
ପିନ୍ଧିଯିବ।
ବୋଉ, ତୁ ମତେ ଏଇ କଲର ଗୋଟେ ନାଇଁ ଆଣିପାରିଲୁନୁ?
ନା, ପିନ୍ଧି ନେଇ ଅଛି।
ଏଇ କଲର ନେଇ ପଳେଇଲୁ ଯେ ଦେଖାଯାଉଛି ବୁଢୀଙ୍କ ମଧ୍ୟା।
ଏଇ କଲରଟା ବଢିଆ ଲାଗୁଛି ମୋ।
ତୁ ବା କହିଲୁ।
ମୋର ଏଇ କଲର ଥିଲା ଗୋଟିଏ।
ହଉ ଛାଡ, ବଢିଆ ଲାଗୁଛି, କିନ୍ତୁ ଟିକେ ମିଡି ଟାଇପ ର ହେଇଯାଉଛି। ଟିକେ ଘୁଞ୍ଚୁନ ଟିକେ, ଦେଖନ୍ତୁ ସମସ୍ତେ, ଟିକେ ମିଡି ଟାଇପ ର ହେଇଯାଉଛି।
ମିଡି ଟାଇପର ମୋର ଟିକେ ବଢିଆ ଲାଗୁଛି, ଟିକେ ଓଲ୍ଡ ଲଙ୍ଗ।
ମାନେ ଗୋଡ଼
ବଢିଆ ପଇସା, ବାପ କଥା ଟିକେ ଭାବୁଛ ନା?
କେତେ ଟଙ୍କା ନେଲା?
ଦି ଭଉଣୀ।
ଖାଲି
1000 ଟଙ୍କା, 1000 ଟଙ୍କା ନେଇ।
ଫେରେଇ ମୋ ପାଇଁ ନେଇ ଆସିବୁ।
ନା, ଫେରାଇ ପଇସା 1000 ଟଙ୍କା ନେଲା।
ତୁ ଦେ 200 ଟଙ୍କା।
200 ଟଙ୍କା ଦେ, ତୁ ନେଇଯା।
କଣ ନାଇଁ, 70 ଟଙ୍କା ପଡି ବୋଉ ବେଜି ଦେଖ, ମୁଁ ବାପ ଘରୁ ଆସି ମତେ ପଇସା ମାଗୁଛନ୍ତି।
ଇଏ କରିମି, ଫେରେଇମି।
ଛି, ମୋ ନାଁ ଦେ, ମୁଁ ପିନ୍ଧିବି। ଏମିତି ଡ୍ରେସ୍ କଣ ଆଣି ଦଉଛନ୍ତି, ଏତେ କଥା କହୁଛନ୍ତି। ମୋ ଦରକାର ନାହିଁ, ତମ ଡ୍ରେସ୍ ତମେ ନେଇଯାଅ, ମୁଁ ହେଲେ ଦେଇଦେବି। ଏବେ ମୁଁ ନୂଆ ଡ୍ରେସ୍ ସେଇଟା ମୁଁ ପିନ୍ଧିଲି, ତାର ବି ନୂଆ ଡ୍ରେସ୍ ଆସିଛି, ମୋର ବୋଉ ନେଇକି ଆସିଛି, ଆମ ନୁପୁର ପାଇଁ ବି ଆସିଛି, ସମସ୍ତଙ୍କ ପାଇଁ ଆସିଛି। ଚାଲ।